ଓଡ଼ିଶାରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ପାଳନ କରାଯାଏ ବାସି ରଥଯାତ୍ରା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ପୁରୀରେ ରଥଯାତ୍ରା ସରିଯାଏ, କିନ୍ତୁ ଜଗତସିଂହପୁର ଜିଲ୍ଲାର ଗଡ଼କୁଞ୍ଜଙ୍କ ସୁଭଦ୍ରା କ୍ଷେତ୍ରରେ ସେତେବେଳେ ଆରମ୍ଭ ହୁଏ ଭକ୍ତିର ମହାପର୍ବ ଘୋଷଯାତ୍ରା। ଏଠାରେ ପାଳନ କରାଯାଏ ନିଆରା ବାସି ରଥଯାତ୍ରା। ଏହି ପରମ୍ପରା ପଛରେ ରହିଛି ଶ୍ରୀ ଜଗନ୍ନାଥଙ୍କ ଲୀଳା, ଇତିହାସ, ଲୋକବିଶ୍ୱାସ ଓ ଭକ୍ତିର ଅନନ୍ୟ ସଙ୍ଗମ। ଏ କ୍ଷେତ୍ରର ପରମ୍ପରା ଅନନ୍ୟ ଆଉ ଇତିହାସ ରୋମାଞ୍ଚକର। ଲୋକ ବିଶ୍ୱାସ ଅନୁଯାୟୀ କଳା ପାହାଡ଼ଙ୍କ ଆକ୍ରମଣ ସମୟରେ ମହାପ୍ରଭୁଙ୍କ ବ୍ରହ୍ମକୁ ସୁରକ୍ଷିତ ରଖିବା ପାଇଁ ସେବକମାନେ ବିଭିନ୍ନ ସ୍ଥାନକୁ ନେଇଥିଲେ। ପରେ ବିଶ୍ୱର ମହାନ୍ତି ଅର୍ଦ୍ଧଦଗ୍ଧ ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃତଙ୍କ ଭିତରେ ରଖି ସମୁଦ୍ର ପଥରେ ଆସୁଥିବା ବେଳେ ଗଡ଼ କୁଜଙ୍ଗର କୁଞ୍ଜ ବନରେ ଅଟକି ଯାଇଥିଲେ। ସେପଟେ ସ୍ଥାନୀୟ ପ୍ରଚଳିତ କଥା ଅନୁସାରେ ଏଠାରେ ଶୂନ୍ୟବାଣୀ ହେବା ପରେ ବ୍ରହ୍ମଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ ରାଜା ରାମଚନ୍ଦ୍ର ଦେବ ସ୍ୱପ୍ନାଦେଶ ପାଇଁ ବ୍ରହ୍ମଙ୍କୁ ପୁରୀକୁ ନେଇଯାଇଥିଲେ। ଏହି ପବିତ୍ର ସ୍ମୃତି ଆଜି ବି ଗଡ଼ କୁଜଙ୍ଗକୁ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକର ପରିଚୟ ଦେଇଛି।
ହଁ, ଆମର ଏଇଠି ନିହାତି 15 ବର୍ଷ ହେଲା ଆମେ ଏଇଠି ଦାୟିତ୍ୱରେ ରଥ କାମ କରୁଛୁ। ଆଗରୁ ସବୁ କରୁଥିଲେ ଯିଏ ଯେମିତି, କିନ୍ତୁ ଏବେ ଆମେ 15 ବର୍ଷ ହେଲା ଦାୟିତ୍ୱରେ କରୁଛୁ। ଆଉ 15 ମସିହାରେ ନବକଳେବର ଠାରୁ 12 ଚକିଆ ରଥ ହେଲା ଠାରୁ ପୁରା ଫୁଲ୍ ଦାୟିତ୍ୱରେ ଆମେ ଅଛୁ।
କେତେ ବର୍ଷ ହେଲା ରଥଯାତ୍ରା କଲେ?
ରଥଯାତ୍ରା ଆମେ ଏଇଠି 15 ବର୍ଷ ହେଲା ଏ ରଥଯାତ୍ରାରେ ଭାଗ ନେଉଛୁ।
ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ପୁରୀରେ ରଥଯାତ୍ରା ପାଳିତ ହେବା ପରେ ଗଡ଼ କୁଜଙ୍ଗରେ ପାଳନ କରାଯାଏ ବାସି ରଥଯାତ୍ରା। ସ୍ଥାନୀୟ ପରମ୍ପରା ଅନୁଯାୟୀ ପୁରୀରେ ଲୀଳା ସମାପ୍ତ କରି ମହାପ୍ରଭୁ ଏଠାକୁ ଆସି ଭଉଣୀ ସୁଭଦ୍ରାଙ୍କ ସହ ରଥରେ ବିରାଜମାନ କରନ୍ତି। ଏହି ପରମ୍ପରାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି। ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠେ। ଏପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସୁଭଦ୍ରା କ୍ଷେତ୍ର ହୋଇଥିବାରୁ ଏ ରଥରେ ରହିଥାଏ 12ଟି ଚକ। ରଥ କାରିଗର, ଚିତ୍ରକରମାନେ ଦିନ ରାତି ଏକ କରି କାମରେ ନିମଗ୍ନ।
ବାସି ରଥ ଟଣା ଏଇଥିପାଇଁ ହୁଏ, 1580 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କଲା। ଥରେ ତ ନୁହଁ, 19 ଥର ଆକ୍ରମଣ, 21 ଥର ପାତାଳୀ। ଶେଷ ଆକ୍ରମଣ ଯେତେବେଳେ ସେ ହେଲା, ସେ ମୂର୍ତ୍ତିମାନଙ୍କୁ ନେଇ ଚର୍ମଦୌଡ଼ିରେ ବାନ୍ଧି ହାତୀ ପିଠିରେ ଲଦି ଏ ଗଙ୍ଗାନଦୀରେ ପହଞ୍ଚିଲା। ସେତେବେଳେ ସେଠି ଅଗ୍ନି ସଂଯୋଗ କରନ୍ତେ ତା ଦେହ ଜଳି ପଡ଼ିବାକୁ ଲାଗିଲା। ତତ୍କ୍ଷଣାତ ସେ ଅର୍ଦ୍ଧଦଗ୍ଧ ଶରୀରକୁ ମୂର୍ତ୍ତିମାନଙ୍କୁ ଗଙ୍ଗାନଦୀ କୂଳରେ ଫିଙ୍ଗି ଦେଇ ପଳାୟନ କଲା।
ପରମ୍ପରା, ବିଶ୍ୱାସ, ଭକ୍ତିର ଅନନ୍ୟ ସଙ୍ଗମ ହେଉଛି ଗଡ଼ କୁଜଙ୍ଗର ସୁଭଦ୍ରା କ୍ଷେତ୍ର। ପୁରୀର ରଥଯାତ୍ରା ପରେ ବାସି ରଥଯାତ୍ରାର ଏହି ପରମ୍ପରା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବରଂ ଓଡ଼ିଶାର ଐତିହ୍ୟ, ଲୋକବିଶ୍ୱାସର ଏକ ଜୀବନ୍ତ ନିଦର୍ଶନ।
ରଥରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଭଉଣୀ ସୁଭଦ୍ରାକୁ ନେଇ ମାଉସୀ ମା ଅଭିମୁଖେ ଯାଉଥିବା ବେଳେ ଏଠି କିନ୍ତୁ ରଥରୂଢ଼ ହୁଅନ୍ତି ସ୍ୱୟଂ ଦଧିବାମନ। ଆଉ ଅଞ୍ଚଳରୁ ଧାଇଁ ଆସନ୍ତି ଭକ୍ତମାନେ ରଥ ଟାଣିବା ପାଇଁ। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।